ଏବେ ତାର ଅସଲ ରୂପ ତମେମାନେ ଦେଖିବ ଆଉ ତାକୁ ଘୃଣା ବି କରିବ। ଖାଲି ତମେ ନୁହଁ ଆଣ୍ଟି, ସମସ୍ତେ ରାନୀକୁ ଏବେ ଘୃଣା କରିବେ।
I don't know Rani yaar. Sorry, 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 sorry.
It's okay, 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 it's okay.
ଆରେ ୟାର, ଏ ୱେଟର ବି ନା ପାଣି ପକେଇକି ମୋ କୋଟଟା ଖରାପ କରିଦେଲା।
It's okay ବାବା, ଛୋଟ ଛୋଟ କଥାକୁ ନେଇ ମୁଡ୍ ଖରାପ କଲେ କଣ ହବ? ଆସ, ମୁଁ ତମକୁ ୱାସରୁମ୍ ଦେଖେଇ ଦଉଛି।
ହଁ, ଚାଲ।
ରାନୀ ଏ ଘରର ବୋହୂ ହବା ପାଇଁ ସ୍ୱପ୍ନ ଦେଖିଥିଲା, ଆଉ ଏବେ ଦେଖ ଗୋଟେ ବୋହୂ ଆଉ କାହାକୁ ନେଇ ତା ରୁମ୍ ଭିତରକୁ ଯାଉଛି। କାହାକୁ କଣ, ଆଦିଙ୍କୁ ନେଇକି ଯାଉଛି। ଏବେ ସମସ୍ତେ ଜାଣିଯିବେ, ଆଉ ତାପରେ ରାନୀର ଅବସ୍ଥା ଯେ କଣ ହବ ସେ କଥା ମୁଁ ବି ନିଜେ ଜାଣିପାରୁନି। ତମକୁ ରାନୀ ବହୁତ ପସନ୍ଦ ଆସିଛି ନା ଆଣ୍ଟି? ସେ ବହୁତ ସୁନ୍ଦର, ସୁଶୀଳା ଆଉ ସର୍ବଗୁଣ ସମ୍ପନ୍ନା। ଏବେ ତାର ଅସଲ ରୂପ ତମେମାନେ ଦେଖିବ ଆଉ ତାକୁ ଘୃଣା ବି କରିବ। ଖାଲି ତମେ ନୁହଁ ଆଣ୍ଟି, ସମସ୍ତେ ରାନୀକୁ ଏବେ ଘୃଣା କରିବେ, ଘୃଣା। ଆଉ ରାଜ, ତମେ ରାନୀକୁ ବହୁତ ଭଲ ପାଉଛ ନା? ସେ ଆଦିତ୍ୟ ସହିତ କଥା ହେଲେ ତମକୁ ଜେଲସ୍ ଫିଲ୍ ହଉଛି ନା ଡାର୍ଲିଂ? ଏବେର ସିଚୁଏସନ ଦେଖିଲେ ତମର କଣ ହବ ରାଜ ଜୟଶଙ୍କର, କଣ ହବ ତମର, ମୁଁ ତ ଭାବି ବି ପାରୁନି। ରାନୀ ସେମିତି କିଛି ଭୁଲ କରିବନି ବୋଲି ତମର ତା ଉପରେ ବହୁତ ବିଶ୍ୱାସ ଆଉ ଭରସା ଅଛି ନା ରାଜ? ଆଜି ତମର ସେ ବିଶ୍ୱାସ ଆଉ ଭରସା କେମିତି ଘୃଣାରେ ପରିଣତ ହଉଛି ମୁଁ ଦେଖିକି ଏନ୍ଜୟ କରିବି। Okay darling. Hello everyone, attention please. ମା, ମୁଁ କ'ଣ ଭାବୁଥିଲି କି ଏନଗେଜମେଣ୍ଟ ପୂର୍ବରୁ ସାନ୍ଭିଙ୍କ ଶାଶୁଘର ଲୋକଙ୍କୁ ଯଦି ଆମେ ଆମ ସାନ୍ଭିଙ୍କୁ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା? ଏ ପ୍ଲାନ୍ ମୋର ନୁହେଁ, ଏ ପ୍ଲାନ୍ ହେଉଛି ପ୍ରୀତିଙ୍କର। କାହିଁକି ନା ଗୋଟେ ବଡ଼ ଭଉଣୀ ସବୁବେଳେ ଜାଣିଥାଏ ତା ସାନ ଭଉଣୀ କ'ଣ ଚାହେଁ। ଆମେ ଯଦି ସମସ୍ତଙ୍କୁ ସାନ୍ଭିଙ୍କର କ୍ୟୁଟନେସ୍, ନଟିନେସ୍ ଦେଖେଇ ପାରିବା ତାହେଲେ ବହୁତ ଭଲ ହବ। ଆଉ ଏ ପେନ୍ ଡ୍ରାଇଭ୍ରେ ସେ ସବୁ କିଛି ଅଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।